ଆତଙ୍କୀ ହମଲା କରିବା ପାକିସ୍ତାନ ଉପରେ ପଡ଼ିଲା ଭାରି। ରାଗିଗଲେ ମୋଦି, ପାକିସ୍ତାନ ଉପରେ କଲେ ଡିଜିଟାଲ ଷ୍ଟ୍ରାଇକ। ପାକିସ୍ତାନର ସୋସିଆଲ ମିଡିଆ ଆକାଉଣ୍ଟକୁ କରିଦେଲେ ବ୍ୟାନ୍। ପାକିସ୍ତାନ ନାଗରିକଙ୍କୁ ଭାରତରୁ କଲେ ବାହାର। ପାକିସ୍ତାନକୁ ଲାଗିଲା ଏବେ ବଡ଼ ଝଟକା। ଆତଙ୍କବାଦୀ ଲଗାଇ ଗୋଟି ଗୋଟି କରି ହିନ୍ଦୁଙ୍କ ନାଁ ପଚାରି ମୁଣ୍ଡରେ ଗୁଳି ଭର୍ତ୍ତି କରିଥିଲେ, ଯାହାର ପ୍ରତିଶୋଧ ନେଉଛି ଏବେ ଭାରତ। ପାକିସ୍ତାନକୁ ତଳିତଳାନ୍ତ କରିବାକୁ ନେଇଛି ଶପଥ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ 28 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ଆଉ ଆତଙ୍କୀଙ୍କର ଏଭଳି ଅତର୍କିତ ହମଲାକୁ ଦେଖି ସବୁ କାମ ଛାଡ଼ି ରାତାରାତି ଜାମ୍ମୁରେ ପହଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ନେଇଛନ୍ତି ଏବେ ବଡ଼ ନିଷ୍ପତ୍ତି। ପାକିସ୍ତାନ ସହ ଗୋଟେ ପରେ ଗୋଟେ ସମ୍ପର୍କକୁ କାଟିଛନ୍ତି। ଗତକାଲି ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତି ବ୍ୟାନ୍ କରିବା ସହ ଭିଜାକୁ ମଧ୍ୟ ବନ୍ଦ କରିଛି। ଏହା ସହ ପାକିସ୍ତାନର ନାଗରିକ ଆଉ ଭାରତରେ ରହିପାରିବେ ନାହିଁ। ଆଜି ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ଆଜିଠାରୁ ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ଚାଲିବ ନାହିଁ। ଅର୍ଥାତ୍ ଭାରତର କୌଣସି ବି ପୋଷ୍ଟ ପାକିସ୍ତାନ ନାଗରିକ ଆଉ ଦେଖିପାରିବେ ନାହିଁ। ପାକିସ୍ତାନ ସରକାରଙ୍କ ଏକ୍ସ ହ୍ୟାଣ୍ଡେଲର କୌଣସି ପୋଷ୍ଟ ଭାରତରେ ଦେଖିପାରିବେ ନାହିଁ। ପାକିସ୍ତାନର ସରକାରୀ ୱେବସାଇଟ୍ ମଧ୍ୟ ଭାରତରେ ବ୍ଲକ୍ କରାଯାଇଛି। ପାକିସ୍ତାନ ସୋସିଆଲ ମିଡିଆକୁ ଭାରତରେ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। IT ମନ୍ତ୍ରାଳୟ ନେଇଛି ପାକିସ୍ତାନ ବିରୋଧରେ ପଦକ୍ଷେପ। ଏନେଇ ଏକ୍ସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ IT ମନ୍ତ୍ରାଳୟ। ଆଉ IT ମନ୍ତ୍ରାଳୟର ଅନୁରୋଧ ମଧ୍ୟ ରଖିଲା ଏକ୍ସ। ଭାରତରେ ପାକିସ୍ତାନ ସରକାରୀ ଏକ୍ସ ହ୍ୟାଣ୍ଡେଲକୁ ବ୍ଲକ୍ କରିଛି। ଗତକାଲି ହୋଇଥିବା ସିସିସି ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଥିଲେ। ଆଉ ଯେଉଁମାନେ ପରଦା ପଛରେ ଷଡ଼ଯନ୍ତ୍ର ରଚୁଛନ୍ତି, ସେମାନଙ୍କୁ କେବେ ବି ଛଡ଼ାଯିବ ନାହିଁ ବୋଲି କହିଥିଲେ। ଏପ୍ରିଲ 22ରେ ପହଲଗାମରେ ବଡ଼ ଆତଙ୍କୀ ହମଲା ପରେ ଥରହର ହୋଇ ଉଠିଛି ଏବେ ଭାରତ। ତେବେ ଆକ୍ରମଣରେ ଲସ୍କର ଏ ତୋଏବାର ପ୍ରକ୍ସି ୱିଙ୍ଗ ଦ ଟିଆରଏଫ୍ ନିଜକୁ ଦାୟୀ କରିଛି। ସେପଟେ ଜାମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। Bureau report, Odisha Bhaskar.